ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଯଦି ଆପଣ ଦେଖିବେ, ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖିବେ ବାୟୁସେନାର ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଛନ୍ତି ଏବଂ ଏଠାରୁ ସିଧାସଳଖ ଭାବରେ ଯିବେ ରୋଡ ଶୋ ସ୍ଥଳକୁ, ଯେଉଁଠୁ ରୋଡ ଶୋ ଆରମ୍ଭ କରାଯିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଠାରୁ ଆରମ୍ଭ ହେବ ରୋଡ ଶୋ। ତେଣୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଭୁବନେଶ୍ୱର ମାଟିରେ। ଏବଂ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚାର ସଭାପତି ରହିଛନ୍ତି ଏବଂ ତୁଙ୍ଗ ନେତାମାନେ ରହିଛନ୍ତି, ପାଖାପାଖି 13 ଜଣ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି। ମାତ୍ର 5ରୁ 7 ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍କେଟ ବାହାରିବ ସିଧାସଳଖ ଭାବରେ ଆପଣ ଦେଖିବେ ଯେଉଁ ରହିଛି ବିଜେପି କାର୍ଯ୍ୟାଳୟ ପାଖକୁ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି, ତାର ଭିତରେ ତତ୍ପରତା ଯେଉଁ ରହିଛି ଆପଣ ଦେଖିବେ ଓଡ଼ିଶା ପୋଲିସର, ଏସ୍ପିଜିଙ୍କର ଏବଂ ଯେଉଁଭଳି ଭାବରେ ଏଠାରେ ସୁରକ୍ଷା କର୍ମୀମାନେ ରହିଛନ୍ତି, ସମସ୍ତଙ୍କର ତତ୍ପରତା ବର୍ତ୍ତମାନ ସମୟରେ ବଢ଼ିଯାଇଛି। କାରଣ ଯେଉଁ ରୁଟ୍ ରହିଛି ପ୍ରଧାନମନ୍ତ୍ରୀ ମୋଦି ଏଠୁ ସିଧାସଳଖ ଭାବରେ ବିମାନ ବନ୍ଦରରୁ ପହଞ୍ଚିବେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖରେ। ତେଣୁ ସେଥିପାଇଁ ସ୍ଥାନେ ସ୍ଥାନେ ସବୁ ଜାଗାରେ ଆପଣ ଦେଖିବେ ପୋଲିସ ମୁତୟନ ହେଇଛନ୍ତି। ବିଶେଷ ଭାବରେ ଆମେ କହିପାରିବା କାଳେ ଲୋକମାନେ ରୋଡ ଶୋ ପୂର୍ବରୁ ଆପଣ ଦେଖିବେ ଅନ୍ୟ କୌଣସି ରୋଡରେ ଥାଇପାରନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରକାର ଆପଣ ଦେଖିବେ ଝଲକ ପାଇବା ପାଇଁ ଅପେକ୍ଷା କରିଥାଇପାରନ୍ତି। ତେଣୁ ସେ ସବୁ ଜାଗାରେ ମଧ୍ୟ ଆପଣ ଦେଖିବେ ପୋଲିସ ମାନେ ମୁତୟନ ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଅତି କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଗେଟ୍ ବାହାରକୁ ବାହାରିବେ ଏବଂ ଗେଟ୍ ବାହାରକୁ ବାହାରିବା ପରେ ଆପଣ ଦେଖିବେ ସ୍ୱତନ୍ତ୍ର ଯେଉଁ କାର୍କେଟ ରହିଛି, ଆପଣ ଦେଖିବେ Z+ security ଅନୁସାରେ ଆପଣ ଦେଖିବେ ଯେଉଁ କାର୍କେଟ ରହିଛି, କାର୍କେଟ ବର୍ତ୍ତମାନ ସମୟରେ ବାହାରିବ।
ଓକେ।
ତେଣୁ ଇଏ ହେଉଛି ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଡିସିପି ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଏଠୁ ଗୋଟେ ପଇଁତରା ଦେଉଛନ୍ତି, କାହିଁକି ନା ଯେ ଯେହେତୁ ପହଞ୍ଚି ସାରିଛନ୍ତି, କାର୍କେଟ ଯିବ, ତ ସବୁଠୁ ଆଗରେ ଭୁବନେଶ୍ୱର ଡିସିପି ଯିବେ। ଭୁବନେଶ୍ୱର ଡିସିପି ତନ ତନ କରି ଆଗୁଆ ଦେଖିକି ଯିବେ, ପ୍ରଧାନମନ୍ତ୍ରୀ ମୋଦି ତା ପରେ ପରେ ଯିବେ, ତାଙ୍କ କାର୍କେଟ ଯିବ। ତେଣୁ ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ପାଖାପାଖି 13 ଜଣ ନେତୃବୃନ୍ଦ ରହିଛନ୍ତି, ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିର ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ତେଣୁ ବାୟୁସେନାର ବିମାନ ପହଞ୍ଚି ସାରିଛି, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତେଣୁ ଇଏ ସ୍ୱାଗତ ପରେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଭାବରେ ବାହାରିବେ, କାହିଁକିନା ଯେଉଁ ସମୟରେ ଆମେ ଦେଖେ ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅଯୋଧ୍ୟାରେ ଗୋଟେ ବଡ଼ ରୋଡ ଶୋ କରିକି ଆସିଥିଲେ, ତଥାପି ତାଙ୍କ ମନ ଭିତରେ ଆପଣ ଦେଖିବେ ତାଙ୍କ ବଡି ଲାଙ୍ଗୁଏଜକୁ ଦେଖିଲେ ଅନୁଭବ ହେଉଥିଲା ଯେ କୌଣସି କ୍ଳାନ୍ତ ତାଙ୍କ ମନ ଭିତରେ ନଥିଲା। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ଯେଉଁ ସମୟରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଶ୍ରେଷ୍ଠ ନେତା, ଅର୍ଥାତ୍ ଶ୍ରେଷ୍ଠ ଚେହେରା, ଶ୍ରେଷ୍ଠ ଷ୍ଟାର ପ୍ରଚାରକ। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଜୋଶର ସହିତ ରହିଥାନ୍ତି, ଏ କଥା ମଧ୍ୟ କୁହାଯାଇପାରେ। କାହିଁକିନା ବର୍ତ୍ତମାନ ସମୟରେ ମଧ୍ୟ ଦେଖିବେ ଯେହେତୁ ରାତି ବର୍ତ୍ତମାନ ସମୟରେ ପାଖାପାଖି ଆପଣ ଦେଖିବେ 8:30 ହେଲାଣି, ତେଣୁ ସେଥିପାଇଁ ରୋଡ ଶୋ ମଧ୍ୟ କରିବେ, ପାଖାପାଖି ଦେଢ଼ ଘଣ୍ଟାର ରୋଡ ଶୋ।
ଓକେ,
ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ଯିବେ, ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ପାଖରୁ ଅଭିବାଦନ ଗ୍ରହଣ କରିବେ ଏବଂ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ସେଥିପାଇଁ କୁହାଯାଇପାରେ ପ୍ରଧାନମନ୍ତ୍ରୀ ମୋଦି ଅତି ଜୋଶର ସହିତ ଭୁବନେଶ୍ୱରରେ ପ୍ରଚାର କରିବେ। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ମନୋବଳକୁ ଆହୁରି ସୁଦୃଢ଼ କରାଇବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ, ସମସ୍ତେ ଏକ ପ୍ରକାର ଜୋଶ ଭରିଯାଇଛି ସେମାନଙ୍କ ମନରେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଠାରୁ ବାହାରିକି ପହଞ୍ଚିବେ ସିଧାସଳଖ ଭାବରେ ପ୍ରଚାର ମଇଦାନରେ, ଅର୍ଥାତ୍ ରୋଡ ଶୋ ପାଖରେ, ତ ନିଶ୍ଚିତ ଭାବରେ କର୍ମୀଙ୍କ ମନରେ ଗୋଟେ ଉତ୍ସାହ ବଢ଼ିଯିବ।
ନିହାତି ପହଞ୍ଚିବେ କେତେବେଳେ ଏବଂ ଆଉ ଖୁବ୍ କମ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କ୍ୟାରକେଟ୍ ମଧ୍ୟ।